ଚିଙ୍ଗୁଡ଼ି ଘେରି ମାଫିଆଙ୍କ ଦବଙ୍ଗଗିରି। ଧାନ ଜମି ନିକଟରେ ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରି ଧାନ ଚାଷୀଙ୍କ ପାଇଁ କଣ୍ଟା ସାଜିଛି। ଚିଙ୍ଗୁଡ଼ି ଘେରିରେ ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର କାରଣରୁ ଧାନ ଚାଷ ଉଜୁଡ଼ି ଯାଉଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର। ତେବେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି ଚାଷୀ। ଧାନ ଚାଷ ହିଁ ବରଷକ ପାଇଁ ଆହାର ଯୋଗାଇ ଦେଇଥାଏ। ହେଲେ କିଛି ବର୍ଷ ହେବ ଭଦ୍ରକ ଜିଲ୍ଲା ବାସୁଦେବପୁର, ରାଜଘର ପୋଖରୀ, କରଞ୍ଜିଆଡିଆ, ବାଲୁମୁଣ୍ଡା, କୃଷ୍ଣପୁର ଆଦି ବିଭିନ୍ନ ପଞ୍ଚାୟତରେ ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ଶହ ଶହ ଏକର ଧାନ ଫସଲ ପ୍ରଭାବିତ ହେବାରେ ଲାଗିଛି। ଚିଙ୍ଗୁଡ଼ି ଘେରି କରିଥିବା ମାଫିଆମାନଙ୍କ ଭୟରେ ଚାଷୀକୂଳ ପାଟି ଖୋଲୁନଥିବା ବେଳେ ଅସନ୍ତୋଷ କୁହୁଳିବାରେ ଲାଗିଲାଣି। ଯଦି ଜିଲ୍ଲା ପ୍ରଶାସନ ଏବେଠାରୁ ଏହିସବୁ ବେଆଇନ ଚିଙ୍ଗୁଡ଼ି ଘେରିଗୁଡ଼ିକ ଉପରେ ଲଗାମ ନ ଲଗାଏ, ତେବେ ଆଉ କିଛି ବର୍ଷ ମଧ୍ୟରେ ଏସବୁ ଅଞ୍ଚଳରେ ଧାନ ଚାଷ ସମ୍ପୂର୍ଣ୍ଣ ଲୋପ ପାଇଯିବାର ଆଶଙ୍କା ଦେଖାଦେଇଛି। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।